Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ସେକେଣ୍ଡ ସିଫ୍ଟରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା। ତ ଆମର ଜଣେ ସବସ୍କ୍ରାଇବର କିଛି କ୍ୱେଶ୍ଚନ୍ ପଠାଇଥିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଥିଲା ଏକ୍ଜାମ୍ରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଥିଲା? Hirakud Dam situated in which river? ତ ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ରହିଥିଲା। ଏହା ରାଇଟ୍ ଆନ୍ସର୍ଟି ହେଉଛି ମହାନଦୀ। ତ ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ଇନର୍ଟ ଗ୍ୟାସ୍। ତ ଇନର୍ଟ ଗ୍ୟାସ୍ ଉପରେ କ୍ୱେଶ୍ଚନ୍ ରହିଥିଲା। ତ ଅପସନ୍ ତ କିଛି ପଠାଇ ନଥିଲେ। ତ ଦେଖନ୍ତୁ, ଇନର୍ଟ ଗ୍ୟାସ୍ କ'ଣ କ'ଣ ମୁଁ ସେଗୁଡ଼ା ଲେଖିଦେଇଛି: Helium, neon, argon, krypton, xenon, radon. ତ ଏଇଭଳି କ୍ୱେଶ୍ଚନ୍ ଆସୁଛି, ବହୁତ ଇଜି ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଚାଲନ୍ତୁ ଦେଖିବା, ନେକ୍ସଟ କ'ଣ ଆସିଥିଲା? Chemical name of laughing gas. ତ ଲାଫିଂ ଗ୍ୟାସ୍ର କେମିକାଲ ନେମ୍ ପଚାରିଥିଲା। ତାର କେମିକାଲ ନେମ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଥିଲା। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଆଉ କ'ଣ ରହିଥିଲା? ନ୍ୟାସନାଲ୍ ପାର୍କ ଅଫ୍ ଓଡ଼ିଶା। ତ ଓଡ଼ିଶାରେ ନ୍ୟାସନାଲ୍ ପାର୍କ ଉପରେ କ୍ୱେଶ୍ଚନ୍ ରହିଥିଲା। ଦେଖନ୍ତୁ, ଅପସନ୍ ତ କିଛି ଆସିନଥିଲା। ଦେଖନ୍ତୁ, ମୋ ପାଖକୁ ଦେଖନ୍ତୁ, ମୁଁ ଲେଖାଇ ଦେଇଛି ଶିମିଳିପାଳ national park, Bhitarkanika national park, Nandankanan national park. ତ ଆଉ ଦେଖନ୍ତୁ, ଆଉ କିଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଲେଖିଦେଇଛି। ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। Tikarapara wild life sanctuary, Chilika wild life sanctuary, Sunabeda wild life sanctuary ଓଡ଼ିଶାରେ ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ରହିଛି? Where did olive turtle found in Odisha? ତ ଓଡ଼ିଶାରେ ଅଲିଭ୍ ଟର୍ଟଲ୍ କେଉଁଠି ମିଳିଥାଏ? ଦେଖନ୍ତୁ, ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ରାଇଟ୍ ଆନ୍ସର୍ଟି ହେଉଛି ଗହିରମଥା। ତ ଅଲିଭ୍ ଟର୍ଟଲ୍ ଓଡ଼ିଶାରେ ଗହିରମଥାରେ ମିଳିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା ଆଉ କ'ଣ ଆସିଥିଲା। ନେକ୍ସଟ ଦେଖନ୍ତୁ କ'ଣ ରହିଛି? How many seats won by Delhi Aam Aadmi Party in general election? ତ ଦିଲ୍ଲୀର ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା, ଆମ୍ ଆଦମୀ ପାର୍ଟି ସେଥିରେ କେତେ ଭୋଟ, କେତେ ସିଟ୍ ଜିତିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି 62। ତ ଫ୍ରେଣ୍ଡସ୍, ଏମିତି କିଛି କ୍ୱେଶ୍ଚନ୍ ଆସୁଥିଲା। ତ ବହୁତ ଇଜି ଲେବୁଲ୍ର କ୍ୱେଶ୍ଚନ୍ ରହିଛି, ଆପଣମାନେ ବହୁତ ଭଲ ଆଟେମ୍ପ୍ଟ କରିପାରିବେ। ତ ଯେଉଁମାନେ ଆମର ସବୁ ଭିଡ଼ିଓ ଦେଖିଥିବେ, ସେମାନେ ଜିକେରେ ଭଲ ସ୍କୋର୍ ଆଣିପାରିବେ, କାହିଁକିନା ମୁଁ ବହୁତ ଏଇଭଳିଆ କ୍ୱେଶ୍ଚନ୍ କଭର୍ କରିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ କିଛି ଲାଭ ପାଇଥିବେ ଏଇ ଭିଡ଼ିଓରେ। ଆପଣମାନଙ୍କର ଯେଉଁମାନଙ୍କର ନେକ୍ସଟ ଏକ୍ଜାମ୍ ରହିଛି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସବୁଆଡ଼େ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।